କେନ୍ଦ୍ର ସରକାର ସବୁ ରାଜ୍ୟକୁ ଗୋଟେ ଚିଠି ଲେଖିଥିଲେ ଯେ ମେଡ଼ିକାଲ ପାଠଟା ଯେହେତୁ ପ୍ରାକ୍ଟିକାଲ ରହୁଛି ଏବଂ ତାଙ୍କର ନିହାତି ପାଠପଢ଼ା ଦରକାର, ଏବଂ ଏ କୋଭିଡ଼ ସିଚୁଏସନରେ ମଧ୍ୟ ଯଦି ଡାକ୍ତର ନ ବାହାରିବେ ସେଟା ଆହୁରି ଅସୁବିଧା ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିଷ୍ପତ୍ତି ନେଇଛନ୍ତି। ମୋ ପାଖକୁ ଫାଇଲ୍ ଆସିଥିଲା, ମୁଁ ପଠେଇଥିଲି। ସେଠି ଆମେ ନିଷ୍ପତ୍ତି ନେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ଡିସେମ୍ବର 1ରୁ ସବୁ ପାଠପଢ଼ା ଆରମ୍ଭ ହେବ, ସବୁ କଲେଜରେ ପ୍ରାକ୍ଟିକାଲ ହେବ ଏବଂ ଡକ୍ଟର ଛାତ୍ରମାନେ ପାଠ ପଢ଼ିବେ। ଏହା ଆମ ନିଷ୍ପତ୍ତି। ସମସ୍ତ କୋଭିଡ଼ ରୁଲ୍କୁ ମାନିକି ରହିବେ। ସମସ୍ତ ମେଡ଼ିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ ଏବଂ ପଢ଼ିଲା ବେଳକୁ ମଧ୍ୟ ଯେମିତି ଯାହା ଯାହା କୋଭିଡ଼ ରୁଲ୍ସ ଆମେ କରିଛି ସରକାର, ତାକୁ ନିୟମକୁ ମାନି ପାଠପଢ଼ା ଆରମ୍ଭ ହେବ। ଶୁଣନ୍ତୁ, ଆମେ ଦେଖୁଛୁ ବିଧାନସଭାରେ ଆମେ ବସୁଛୁ, ସେ ପ୍ରକାର ହଷ୍ଟେଲରେ ମଧ୍ୟ ସିଷ୍ଟମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ଼ ରୁଲ୍କୁ ମାନିକି ପଢ଼ିବେ। ହଁ, ଗାଇଡ଼ଲାଇନ୍ କାଲି ତ ଆସିଛି, କାଲି ଆସିଛି, ଆଜି ଆଉ ଥରେ ମୁଁ ଦେଖିଦେବି ଗଲେ। କିନ୍ତୁ ଅଲରେଡ଼ି ଆମେ ନିଷ୍ପତ୍ତି ନେଇସାରିଛୁ ଯେ ଡିସେମ୍ବର 1ରୁ ସବୁ ମେଡ଼ିକାଲ କଲେଜ ପ୍ରାକ୍ଟିକାଲ, ଯେହେତୁ MBBS ଆଉ PG ମାନଙ୍କୁ ତ ଆମେ ଫେରାଇ ଦେଇଥିଲୁ ଆଗରୁ, ସେମାନେ କରୁଛନ୍ତି ସେଠି। MBBS ଷ୍ଟୁଡେଣ୍ଟମାନଙ୍କର ସମସ୍ତ ପାଠ୍ୟକ୍ରମ ଆରମ୍ଭ ହେବ। ସବୁ କୋଭିଡ଼ର ରୁଲ୍ସ ମାନିକି ସବୁ। ଆପଣ ଦେଖନ୍ତୁ, ବିଧାନସଭା ଚାଲିଛି, ସିଫ୍ଟ ୱାଇଜ୍ ସବୁ ନିଷ୍ପତ୍ତି ନେବେ। ଯେଉଁମାନେ ସେଠିକି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡାଇରେକ୍ଟର ରହିଛନ୍ତି, they are also from their same faculty, they are all are doctors, they know better than us how to maintain the COVID rules.
କ'ଣ ପର ରୁମ୍ ୱାନ୍?
ନାଇଁ, ସେଇଟା ମୁଁ ଡିଟେଲ୍ ଆପଣଙ୍କୁ କହିପାରିବିନି। ଏତିକି କଥା ନିର୍ଦ୍ଦେଶ ଦିଆଯାଇଛି, ଆପଣ ଅପେକ୍ଷା କରନ୍ତୁ, କାଲି ପରଦିନ ଭିତରେ ବାକି ସବୁ ଜଣାଯିବ।